ଜୟଗୁରୁ ସମସ୍ତଙ୍କୁ। ସାଙ୍ଗମାନେ, ଆଜିର ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଜୟଗୁରୁ ଏବଂ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆମର ଆଜି ଅଛି, ଆପଣମାନେ ଜାଣନ୍ତି, ପ୍ରତି ଗୁରୁବାର ସନ୍ଧ୍ୟାରେ କୋରୁଆ ସତ୍ସଙ୍ଗ ମଧ୍ୟ ସତ୍ସଙ୍ଗ କେନ୍ଦ୍ର ବା ସତ୍ସଙ୍ଗ ମନ୍ଦିର ଆନୁକୂଲ୍ୟରେ ଇଷ୍ଟାଇନ୍ ଦ୍ୱାରା ଯେଉଁ ଅନଲାଇନ୍ ସତ୍ସଙ୍ଗ ଆମର ଅନୁଷ୍ଠିତ ହେଉଛି, ସେ ଅନଲାଇନ୍ ସତ୍ସଙ୍ଗରେ ଆମର ଦାୟିତ୍ୱ ଥାଏ କୋରସ୍ କୀର୍ତ୍ତନ। ତେଣୁ ସାଙ୍ଗମାନେ, ଚାଲନ୍ତୁ, ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି କୋରସ୍ କୀର୍ତ୍ତନ, ଆମେ ନିଜେ ତା'ର ମଜା ନେବା ସଙ୍ଗେ ସଙ୍ଗେ, ଉପଭୋଗ କରିବା ସଙ୍ଗେ ସଙ୍ଗେ ଆପଣମାନେ ବି ତା'ର ମଜା ନେବେ ଏବଂ ଉପଭୋଗ କରିବେ। ତେଣୁ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଇଷ୍ଟାଇନ୍ ଆନୁକୂଲ୍ୟରେ ଅନୁଷ୍ଠିତ ଅନଲାଇନ୍ ସତ୍ସଙ୍ଗର କୋରସ୍ କୀର୍ତ୍ତନ ଦେଖିବା। ଜୟଗୁରୁ।
କୂଳରେ ଅନୁକୂଳ ସ୍ୱାମୀ ମୋର, ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର ଆପଣାର। ଅକୂଳରେ ଅନୁକୂଳ ଅକୂଳରେ ଅନୁକୂଳ ସ୍ୱାମୀ ମୋର, ତୁମ ବିନା ନାହିଁ କେ ମୋର, ତୁମ ବିନା ନାହିଁ କେ ମୋର ଆପଣାର। ଅକୂଳରେ ଅନୁକୂଳ ସ୍ୱାମୀ ମୋର, ଅକୂଳରେ ଅନୁକୂଳ ସ୍ୱାମୀ ମୋର, ଅକୂଳରେ ଅନୁକୂଳ।
ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ। ଏଥିରେ ଜଗନ୍ନାଥ ନାୟକ ଦାଦା ଆଜି ତାଙ୍କର ସାଥୀମାନଙ୍କୁ ନେଇ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ କୋରସଟି ପରିବେଷଣ କରିଛନ୍ତି ଆଉ ପରିବେଶକୁ ଭକ୍ତିଭାବ ସୃଷ୍ଟି କରାଇ ଦେଇଛନ୍ତି, ପରିବେଶକୁ ଭକ୍ତିମୟ ସୃଷ୍ଟି କରିଛନ୍ତି। ଆଉ ତାଙ୍କର ସାଥୀ ତଥା ଦାଦାଙ୍କର ଚିର ଦୀର୍ଘ ମୁଁ କାମନା କରୁଛି। ସୁସ୍ୱାସ୍ଥ୍ୟ ସମସ୍ତ ପରିବେଷଣ ପାଇଁ ମୁଁ ଗୋବର୍ଦ୍ଧନ ସେଠୀ ଭାଇକି ବିଳାସପୁର ନିବେଦନ କରୁଛି। ଏକ ସୁନ୍ଦର ଗୁରୁଜୀ କୀର୍ତନ ପରିବେଷଣ କରି ଏହି ଇଷ୍ଟାଇନୀ ପରିବାରକୁ ଊର୍ଦ୍ଧ୍ୱମୁଖୀ କରିନିଅନ୍ତୁ, ଏ ପରିବେଶ ଭକ୍ତିମୟ ସୃଷ୍ଟି କରନ୍ତୁ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆସ ବିଶ୍ୱବାସୀ ଦେଖ ପ୍ରାଣର ଠାକୁର।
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 ପ୍ରେମେ ପୁଲକିତ ତନୁ ପ୍ରେମ ଅବତାର।
ପ୍ରେମେ ପୁଲକିତ ତନୁ ପ୍ରେମ
ବ୍ୟାକୁଳ ପ୍ରତୀକ୍ଷା ତାଙ୍କ ଦିବସ ରଜନୀ।
ବ୍ୟାକୁଳ ପ୍ରତୀକ୍ଷା ତାଙ୍କ ଦିବସ ରଜନୀ।
ଆସ ଯିବା ଚରଣେ ବନ୍ଧନ ନ ମାନି।
ଆସ ଯିବା ଶ୍ରୀଚରଣେ ବନ୍ଧନ ନ
ଧରଣୀ ଅଙ୍ଗନେ
ଆଜେ ନବ ବୃନ୍ଦାବନ। ଧରଣୀ ଅଙ୍ଗନେ ଆଜେ ନବ ବୃନ୍ଦାବନ।
ସେହି ବୃନ୍ଦାବନେ ପ୍ରଭୁ
କୀର୍ତ୍ତନେ ମଗନ। ସେହି ବୃନ୍ଦାବନେ ପ୍ରଭୁ କୀର୍ତ୍ତନେ
ଜୟ ରାଧେ
ଜୟ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଜୟ ରାଧେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ବିନା ଭବେ ନାହିଁ ତ ଆନନ୍ଦ। ସେ ଗୋବିନ୍ଦ ବିନା ଭବେ ନାହିଁ ତ
ସଦା ତଳେ
ବୋଲ ହରେ ହରେ।
ପ୍ରେମାନନ୍ଦେ ନୟନ
ପ୍ରେମାନନ୍ଦେ ନୟନ
ପ୍ରେମାନନ୍ଦେ ଜୟ
ଜୟ
ଜୟ ଜୟ ଜୟ ଜୟ।
ଜୟଗୁରୁ, ଜୟଗୁରୁ। ଏଥିରେ ଗୋବର୍ଦ୍ଧନ ସେଠୀ ଭାଇ ଏବଂ ତାଙ୍କର ସାଥୀମାନେ ସୁନ୍ଦର ଏକ ଉର୍ଜି କୀର୍ତ୍ତନ ପରିବେଷଣ କରି ପରିବେଶକୁ ଭାବମୟ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ହୃଦୟରେ ଭକ୍ତିଭାବ ସୃଷ୍ଟି କରିଛନ୍ତି। ଆଉ ଏମିତି ପ୍ରଭୁଙ୍କୁ ମଧ୍ୟ ଖୁସି କରିକି ଆମମାନଙ୍କୁ ଧନ୍ୟ କରିଛନ୍ତି, ନିଜେ ମଧ୍ୟ ଧନ୍ୟ ହେଇଛନ୍ତି। ମୁଁ ପରମପିତାଙ୍କ ପାଦ ତଳେ ନିବେଦନ କରେ, ଗୋବର୍ଦ୍ଧନ ସେଠୀ ଭାଇ ତଥା ସେମାନଙ୍କର ଯେଉଁ ସହକର୍ମୀ ସହ ତାଙ୍କ ସହିତ ଯିଏ କୀର୍ତ୍ତନରେ ସାମିଲ ହେଇଛନ୍ତି, ସମସ୍ତଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ଚିରାୟୁ ଦୀର୍ଘାୟୁ ଜୀବନ ମୁଁ କାମନା କରେ। ଏହିପରି ସୁନ୍ଦର ଭାବରେ ଉର୍ଜି କୀର୍ତ୍ତନ ପରିବେଷଣ କରି ସମସ୍ତ ପରିବେଶକୁ ଭକ୍ତିମୟ ସୃଷ୍ଟି କରିଥାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥାନ୍ତୁ। ଜୟ ଗୁରୁ ଦାଦା, ଜୟ
ଜୟ ଗୁରୁ।